ଉଦଳା ଖୁଣ୍ଟା ପରିବା ହାଟରେ ସାମାଜିକ ଦୂରତ୍ୱକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ଲକ୍ଡାଉନକୁ ନଜରରେ ରଖି ପରିବା ହାଟକୁ ତହସିଲ ଅଫିସ ସମ୍ମୁଖ ପଡ଼ିଆକୁ ସ୍ଥାନାନ୍ତର କରାଯାଇଛି। ହେଲେ ସେଠାରେ ଲୋକେ ସଚେତନ ଥିବା ନଜର ଆସିଛି। ଆସନ୍ତୁ କେମିତି ରହିଛି ହାଟର ସ୍ଥିତି ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶ୍ରୀକାନ୍ତ ନାୟକ।
ଏ ଲକଡାଉନକୁ ନଜରରେ ରଖି, କରୋନାକୁ ପ୍ରତିହତ କରିବା ନିମନ୍ତେ ଲକଡାଉନକୁ ନଜରରେ ରଖି ହାଟକୁ ସ୍ଥାନାନ୍ତର କରାଯାଇଛି। ସ୍ଥାନୀୟ ବଣିକ ସଂଘ ଏବଂ ପ୍ରଶାସନର ମିଳିତ ଉଦ୍ୟମରେ ଏହା ହୋଇଛି। ଆପଣ ଦେଖିପାରୁଥିବେ, କହିବି ମୋର ସହଯୋଗୀକୁ ଦେଖିବା ପାଇଁ କିଭଳି ଭାବେ ଯେଉଁ ରହିଛି ଖୁଣ୍ଟାର ରହିଛି ଷ୍ଟାଡ଼ିୟମ ରହିଛି, ପଡ଼ିଆ ରହିଛି, ସେ ପଡ଼ିଆରେ ସମସ୍ତେ ବସିଛନ୍ତି, ସମସ୍ତ ଦୋକାନୀ ବସିଛନ୍ତି, ସମସ୍ତଙ୍କ ମଧ୍ୟରେ ବ୍ୟବଧାନ ମଧ୍ୟ ସମାନ, ସାମାଜିକ ଦୂରତ୍ୱ ଯେତିକି ରହିବା କଥା ତାହା ମଧ୍ୟ ରଖାଯାଇଛି। ଏବଂ କିଛି ସ୍ଥାନରେ କେବଳ ବ୍ୟତିକ୍ରମ ଦେଖିବାକୁ ମିଳୁଛି ଯେ ବହୁତ ଯେଉଁମାନେ ରହୁଛନ୍ତି ଗ୍ରାହକ, ସେମାନେ କିଣିବାକୁ ଆସୁଛନ୍ତି ଏବଂ ନିଜ ମଧ୍ୟରେ ଯେଉଁ ସାମାଜିକ ଦୂରତ୍ୱ ରଖିବା କଥା ତାହା ରଖୁନାହାନ୍ତି। ମୁଁ କହିବି ମୋର ସହଯୋଗୀଙ୍କୁ ଦେଖେଇବେ ଯେ କିଭଳି ଭାବେ ପୁରା ଏଇ ପଡ଼ିଆରେ ବସିଛନ୍ତି ସମସ୍ତ ଦୋକାନୀ ଏବଂ ସେମାନେ ନିଜର ବେପାର କରୁଛନ୍ତି। ଗ୍ରାହକ ମଧ୍ୟ ଆସିଛନ୍ତି, ଲୋକେ ମଧ୍ୟ ଆସିଛନ୍ତି, ସଉଦା କିଣୁଛନ୍ତି, ପରିବା କିଣୁଛନ୍ତି ଏବଂ ଦେଖୁଥିବେ କିଭଳି ଭାବେ ଦୋକାନୀମାନେ ବ୍ୟସ୍ତ ରହିଛନ୍ତି ନିଜର ବେପାରରେ ଏବଂ ଲୋକେ ମଧ୍ୟ ସାମିଲ ହୋଇଛନ୍ତି। କିନ୍ତୁ ଏ ଯେଉଁ ଲକ୍ଡାଉନ୍ ରହିଛି, କରୋନାକୁ ନେଇ ଯେଉଁ ଲକ୍ଡାଉନ୍ ଘୋଷଣା ହେଇଛି ପୁରା ଦେଶରେ, ବର୍ତ୍ତମାନ ତାକୁ ନେଇ ସବୁଠି ସମ୍ବେଦନଶୀଳତା ଦେଖିବାକୁ ମିଳିଛି। କିନ୍ତୁ ଏଇ ଯେଉଁ ଖୁଣ୍ଟାରେ ପରିବା ହାଟ ସ୍ଥାନାନ୍ତରିତ ହୋଇଛି ଏବଂ ସ୍ଥାନୀୟ ଲୋକେ ଆସି ପରିବା ହାଟରୁ ପରିବା କିଣୁଛନ୍ତି। କିନ୍ତୁ ଏଠାରେ ଗୋଟିଏ ଜିନିଷର ବ୍ୟତିକ୍ରମ ଦେଖିବାକୁ ମିଳିଛି ଯେ କୌଣସି ଦୋକାନ ସମ୍ମୁଖରେ ଗୋଲ ବୁଲା ଯାଇନାହିଁ, ଯାହାକି ନିର୍ଦ୍ଦିଷ୍ଟ ଭାବେ ବୁଲାଯିବା କଥା। ଆମ ସହିତ କିଛି ରହିଛନ୍ତି ଲୋକ ଯେଉଁମାନେ ଆସିଛନ୍ତି ପରିବା କିଣିବା ପାଇଁ, ତାଙ୍କୁ ଟିକେ ପଚାରି ବୁଝିବା। ଭାଇ, କେଉଁଠୁ ଆସିଥିଲେ?
ଏ କେନ୍ଦୁଆରୁ।
ଆଚ୍ଛା, ଏଠିକି ହାଟ ଉଠି ଆସିଛି, ସୁବିଧା ହେଉଛି ନା କେମିତି କ'ଣ?
ହଁ, ସୁବିଧା ହେଉଛି ଆଉ। ସେଇଠି ଟିକେ ଜାଙ୍କା ଫାଲା ହେଉଥିଲା ଆଉ ଭିଡ଼ ଟିକେ ହେଉଥିଲା, ଏଇ ଟିକେ ଏରିଆଟା ବୁଲେଇକି ଟିକେ ଭଲ ହେଲା ଆଉ।
ଆଚ୍ଛା, ଏଇ ଯେଉଁ ଲକ୍ଡାଉନ୍ ପାଇଁ ଯେଉଁ ବନ୍ଦ ଅଛି ବା ହାଟ ହେଉଛି, ଯେଉଁ 1 ମିଟର ଦୂରତା ରହିବା କଥା, ଏଠି ସେଟା ରହୁଛି?
ହଁ, ସେମିତି ରହୁଛୁ ଆଉ ତଥାପି ଟିକେ ଲୋକମାନଙ୍କର ନାହିଁ ମାନେ ଟିକେ ଭିଡ଼ ହେବ ଆଉ।
ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ କିଭଳି ଭାବେ ପ୍ରତିକ୍ରିୟା ଯେ ଲୋକଙ୍କ ମଧ୍ୟରେ ଲୋକେ ସଚେତନ, କିନ୍ତୁ ସେଇ ମାତ୍ରାରେ ବିଭିନ୍ନ ଦୋକାନମାନଙ୍କରେ ଭିଡ଼। ଆଉ ଜଣେ ଭାଇ ଆସିଛନ୍ତି, ତାଙ୍କୁ ପଚାରିବା।
ହଁ, ଠିକ୍ ଭାବରେ ରହୁଛି। ଗୋଟେ ଗୋଟେ ଜାଗାରେ ଟିକେ ଏପଟ ସେପଟ ହେଉଛି ଆଉ ଖୁଣ୍ଟା ପୋଲିସର ସହାୟତାରେ ଠିକ୍ ଭାବରେ ଚାଲିଛି ଆଉ।
ଯେ ବର୍ତ୍ତମାନ ସୁଦ୍ଧା ଏଇ ହାଟରେ ଯେଭଳି ଭିଡ଼ ରୁହେ, ସେ ଭିଡ଼ ରହିଛି ନା?
ନା, ଭିଡ଼ ନାହିଁ, ସେମିତିକା ଟାଇପ୍ର ଭିଡ଼ ନାହିଁ। କିନ୍ତୁ ଲୋକ ଯାହାର ଯେମିତିଆ ଦରକାର ଜିନିଷ ଆସିକି ସବୁ ନେଉଛନ୍ତି, ଯାଉଛନ୍ତି ଆଉ ଯିବା ଆସିବା ଭିତରେ ଚାଲିଛି, ସବୁ ଠିକ୍ ଠାକ୍ ଚାଲିଛି ଆଉ।
ଜଣେ ବେପାରୀଙ୍କୁ ପଚାରିବା। ଭାଇ, କୋଉଠୁ ଆସିଛନ୍ତି?
ଖୁଣ୍ଟାରୁ। ଖୁଣ୍ଟାରୁ।
ସେଠି ହାଟ ହଉଥିଲା, ଏଠିକି ଆସିଲା, ବେପାର କେମିତି କ'ଣ ହଉଛି?
ବେପାର ନା ଏଇଠି ନୂଆ ହାଟ ହେଇଛି ମାନେ ତ କମିଯିବ ନା। ସେଇଠି ତ ଲୋକ ଜାଣିଥିଲେ, ଏଇନା ଲୋକ ବି ଜାଣିନାହାନ୍ତି।
ଏଇ ଦୋକାନରେ ଭିଡ଼ ଏତେ ମାତ୍ରାରେ ରହିଛି ଯେ ଏମାନଙ୍କ ମଧ୍ୟରେ କୌଣସି ଦୂରତ୍ୱ ନାହିଁ, ସାମାଜିକ ଦୂରତ୍ୱ ନାହିଁ, ଯାହା ରହିବା କଥା 1 ମିଟର ଦୂରତ୍ୱ ରହିବା କଥା ତାହା ନାହିଁ। ଆଉ ଜଣେ ଆସିଛନ୍ତି ମ୍ୟାଡ଼ାମ୍, ମ୍ୟାଡ଼ାମକୁ ପଚାରିବା। ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ?
ହାଟ।
ହାଟ ଆସିଥିଲେ। ହାଟ ସେଠି ଏଠିକି ସିଫ୍ଟ କରିଛି, ଅସୁବିଧା କିଛି?
ଅସୁବିଧା କିଛି ନାହିଁ, ଯାହା ହେଇଛି ଭଲ ହେଇଛି।
ସାମାଜିକ ଦୂରତ୍ୱ ରହିବା କଥା, ଲକ୍ଡାଉନ୍ ଯେଉଁ ରହିବା କଥା, ଲକ୍ଡାଉନ୍ କେମିତି ମାନୁଛନ୍ତି ଆପଣ?
ଲକ୍ଡାଉନ୍ ତ ଏଠି ଲୋକ ଟିକେ ସଚେତନ ହେଉନାହାନ୍ତି ହେଲା। ଆମେ କହିଲା ସତ୍ତ୍ୱେ ବି ଆମେ ନିଜେ ଯେତିକି କରିପାରିବୁ, ନିଜେ ହିଁ ସତର୍କ ରହିପାରିବୁ, ଆଉ କାହାକୁ ଯେତେ ବୁଝେଇଲେ ଆଉ କ'ଣ ହେବ?
ଦୋକାନ ସମ୍ମୁଖରେ ମ୍ୟାଡ଼ାମ୍ ଗୋଲ ବୁଲା ଯାଇଛି ଯେଉଁ ଛିଡ଼ା ହେବା ପାଇଁ?
ଆଜ୍ଞା, ନିଶ୍ଚିତ ତ ବୁଲା ହେଇଛି, ଆମେ ବି ମାନୁଛୁ ଯେ।
ତ ନିଶ୍ଚିନ୍ତ ଭାବେ ଶୁଣୁଥିଲେ ଯେଉଁଭଳି ଭାବେ ଜଣେ ମହିଳା ପ୍ରତିକ୍ରିୟା ରଖିଲେ ଯେ ଲକଡାଉନକୁ ନେଇ ଦୋକାନ ସମ୍ମୁଖରେ ଯେଉଁ ଗୋଲ ବୁଲାଯିବା କଥା, ଯଦି ତମାମ ଯେତିକି ଦୋକାନୀ ବସିଛନ୍ତି ନଜରକୁ ଦେବା, ଗୋଟିଏ ଦୁଇଟି ଦୋକାନକୁ ଛାଡ଼ିଦେଲେ ଅନ୍ୟ ଦୋକାନରେ ବୁଲା ଯାଇନାହିଁ ଗୋଲ, ଯାହାଫଳରେ ସାମାଜିକ ଦୂରତ୍ୱ ଯେଉଁ ରହିବା କଥା 1 ମିଟରର ତାହା ରହିପାରୁନାହିଁ ଏବଂ ଲୋକଙ୍କ ମଧ୍ୟରେ ସେ ବ୍ୟତିକ୍ରମ ମଧ୍ୟ ଦେଖିବାକୁ ମିଳୁଛି। ଲକଡାଉନକୁ ନେଇ ଯେଉଁ ପ୍ରୋସେସ୍ ରହିବା କଥା, ଲକଡାଉନକୁ ନେଇ ଯେଉଁ ପ୍ରତିକ୍ରିୟା ରହିବା କଥା ତାହା ମଧ୍ୟ ଦେଖିବାକୁ ମିଳୁନାହିଁ। ଏବଂ ଏଇ ତମାମ ଯଦି ହାଟକୁ ମୁଁ ପୁଣି କହିବି ମୋର ସହଯୋଗୀଙ୍କୁ ଦେଖିବା ପାଇଁ, ହାଟର ଚିତ୍ରକୁ ଦେଖନ୍ତୁ, ଲମ୍ବା ହୋଇଛି ସତ, ସମସ୍ତେ ଫାଙ୍କା ହୋଇ ବୁଲୁଛନ୍ତି ସତ, କିନ୍ତୁ ବ୍ୟତିକ୍ରମ ରହିଛି। କାହିଁକି ନା ଲୋକେ ପରସ୍ପର ଗୋଟିଏ ଦୋକାନରେ ଏକ ସଙ୍ଗେ 4ରୁ 5 ଜଣ ଲୋକ ରହି ସଉଦା କିଣୁଛନ୍ତି କିମ୍ବା ପରିବା କିଣୁଛନ୍ତି, ଯାହାଫଳରେ ଲକଡାଉନର ନିୟମ କୌଣସି ନା କୌଣସି ସ୍ଥାନରେ ଉଲ୍ଲଂଘନ ହେଉଛି। ଆମେ ଆଉ ଜଣେ ବ୍ୟବସାୟୀଙ୍କ ପାଖକୁ ଯିବା, ଯାହା ପଚାରି ବୁଝିବା ଯେ କିଭଳି ଭାବେ ବ୍ୟବସାୟ କରୁଛନ୍ତି, ଏଇ ଯେଉଁ ସାମାଜିକ ଦୂରତ୍ୱ ରହିବା କଥା ତା ରହୁଛି।
ସଚେତନ ବୋଲି ଏଇ ତ ଚାଲିଛି, ପୁରା ଛଡ଼ା ଛଡ଼ା ବସା ହେଉଛୁ, ଲୋକଙ୍କୁ ଗୋଟେ ଗୋଟେ ମାନେ ଲାଇନ୍ରେ ଦିଆହେଉଛୁ।
ଏଇ ଯେଉଁ ଲକ୍ଡାଉନ୍ ସମୟରେ ଯେଉଁ ହାଟ ବସିଛି, ସମସ୍ତଙ୍କ ଭିତରେ 1 ମିଟର ଦୂରତ୍ୱ ରହିବା କଥା, ସେଟା ରହିଛି ଏଠି ଦେଖିଛନ୍ତି?
ସେମିତି ତ କାହିଁ ରହୁନି, ମୁଁ ଯାହା ଦେଖୁଛି ବର୍ତ୍ତମାନ।
ଲକଡାଉନକୁ କେମିତି ମାନୁଛନ୍ତି ଆପଣ?
ଆମ ଗାଁରେ ପୁରା ଇଏ ମାନୁଛେ, ଆମେ ଘରୁ ବାହାରୁନେ, ଯଦି ଦରକାର ପଡ଼ିଲେ ବାହାରୁଛେ, ନହେଲେ ନାହିଁ।
ଆପଣ ଏଠି ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଅଛି 21 ଦିନର ଲକଡାଉନ୍, ଆକୁ ମାନେ ସମର୍ଥନ କରୁଛନ୍ତି?
ଆଜ୍ଞା, ସମର୍ଥନ କରୁଛି।
ନିଶ୍ଚିତ ଭାବରେ ଲୋକେ ସଚେତନ ହେଉଛନ୍ତି, ସମସ୍ତଙ୍କ ମନରେ ବାର୍ତ୍ତା ମଧ୍ୟ ରହିଛି, ସମସ୍ତଙ୍କ ମଧ୍ୟରେ ଏ କରୋନାକୁ ନେଇ ସମସ୍ତେ ସଜାଗ ହେବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି। ଏବଂ ଯଦି ଦେଖିବାକୁ ଯିବା ଏଇ ହାଟ ଫଳରେ ସେ ଯେଭଳି ଭାବେ ସେ ପ୍ରତିକ୍ରିୟା ରଖୁଥିଲେ ଯେ ସମସ୍ତେ ହାତ ଧୁଅନ୍ତୁ, ସମସ୍ତେ ସଜାଗ ରୁହନ୍ତୁ, ସମସ୍ତେ ସଚେତନ ରୁହନ୍ତୁ, ଘରୁ ପଦାକୁ ବାହାରନ୍ତୁ ନାହିଁ, ଯାହା ବର୍ତ୍ତମାନ ସୁଦ୍ଧା ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଏଇ ହାଟର ସ୍ଥିତିକୁ ଦେଖିଲେ କୌଣସି ନା କୌଣସି ଜାଗାରେ ଏହା ଅନୁଭବ ହେଉଛି ଯେ ସ୍ଥାନୀୟ ପୋଲିସ ହାଟ ଉପରେ ନଜର ରଖିନାହିଁ କିମ୍ବା ସ୍ଥାନୀୟ ପ୍ରଶାସନ କେବଳ ହାଟକୁ ସ୍ଥାନାନ୍ତର କରିଦେଇଛି ଏବଂ ଲୋକଙ୍କ ମଧ୍ୟରେ ଯେଉଁ ସାମାଜିକ ଦୂରତ୍ୱ ରହିବା କଥା ତାହା ରଖିପାରିନାହିଁ। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।